ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓ ଯେଉଁଟା ଅଛି, ଆପଣ ସମସ୍ତଙ୍କ ପାଇଁ ଅଛି, ଯେଉଁମାନେ ଆପଣଙ୍କର ଯେଉଁଟାକି ଦାନ୍ତଙ୍କର ସମସ୍ୟାରେ ବହୁତ ସମାଧାନ ମୁଁ ଆଜି ନେଇକି ଆସିଛି। ଯଦି ଆପଣଙ୍କର ଦାନ୍ତର କିଛି ସମସ୍ୟା ଅଛି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ସାଙ୍ଗମାନେ। ସେ ପୁଅ ହଉ କି ଝିଅ ହଉ, ଆପଣ ସମସ୍ତେ ୟୁଜ୍ କରିପାରିବେ ସାଙ୍ଗମାନେ। ଯେଉଁଟାକି ହୋମ୍ ରେମେଡ଼ିରେ ଆପଣ କେମିତି ଆପଣ ଦାନ୍ତର ସମସ୍ୟାକୁ ଦୂର କରିପାରିବେ ସାଙ୍ଗମାନେ। ଦାନ୍ତର ଯେଉଁଟାକି କଳା ହେଇଯାଉଛି କି ପିଙ୍କ କଲର୍ ହେଇଯାଉଛି କି ୟେଲୋ କଲର୍ ହେଇଯାଉଛି, ତାକୁ ଦୂର କରିକି ଆପଣ ଆପଣଙ୍କ ଦାନ୍ତକୁ କେମିତି ହ୍ୱାଇଟ୍ କରିପାରିବେ ସାଙ୍ଗମାନେ। ତ ଆପଣଙ୍କ ଫେସ୍ର ହସିଲେ ସବୁବେଳେ ପାଇଁ ଆପଣଙ୍କ ଦାନ୍ତ ଦେଖା ହୁଏ। ଆପଣଙ୍କ ଯଦି ଦାନ୍ତ ହିଁ ଯଦି ବହୁତ ମୁସ୍କିଲରେ ରହିବ, ତାହେଲେ ଆପଣ ବହୁତ ଟେନସନ୍ ରହିଯିବେ ସାଙ୍ଗମାନେ। ଆଉ ଆପଣଙ୍କ ଦାନ୍ତ ଯଦି ପେନ୍ ବି କରୁଛି, ଦାନ୍ତରେ ପୋକ ଲାଗିଛି, ତାହେଲେ ତାର ସମସ୍ୟା ବି ଏଇ ଗୋଟେ ରେମେଡ଼ିରେ ଦୂର ହେଇପାରିବ ସାଙ୍ଗମାନେ। ଯେଉଁଟାକି ମୁଁ ନେଇକି ଆସିଛି, ବହୁତ ଖାସ୍ ରେମେଡ଼ି ନେଇକି ଆସିଛି। ଘରୋଇ ଉପାୟରେ ଆପଣ କେମିତି ଆପଣଙ୍କ ନେଇପାରିବେ, ଆପଣଙ୍କ ଦାନ୍ତର ଯତ୍ନ ନେଇପାରିପାରିବେ, ଯେଉଁଟାକି ଆପଣଙ୍କ ଘରେ ବହୁତ ଆସାନୀରେ ମିଳିଯିବ ସାଙ୍ଗମାନେ। କିଛି ବି ବାହାରୁ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର ନାହିଁ। ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ତାରି ମଧ୍ୟରେ କିଛିଟା ଜିନିଷ ଅଛି, ଯାହାକୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ଦାନ୍ତର ଚମକ ଯେଉଁଟା ହ୍ୱାଇଟ୍, ତାକୁ ବାପସ ଆଣିପାରିବେ। ଆଉ ଯଦି ଆପଣଙ୍କ ଦାନ୍ତ ପେନ୍ କରୁଛି, ତାକୁ ମଧ୍ୟ ଦୂର କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ସାଙ୍ଗମାନେ, ଯଦି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, କାହିଁକି ନା ନେକ୍ସଟ ଭିଡ଼ିଓ ପକେଇଲେ ଆପଣ ସମସ୍ତଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ ସାଙ୍ଗମାନେ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆପଣଙ୍କୁ ଗୋଟେ ଯେଉଁଟାକି ବାଉଲ୍ ଦରକାର ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଆପଣଙ୍କୁ ଯେଉଁଟା ଫାର୍ଷ୍ଟ ଜିନିଷ ଦରକାର, ସେଇଟା ହେଉଛି ସଲ୍ଟ, ଯେଉଁଟାକି ଲୁଣ, ଯେଉଁଟାକି ଆପଣଙ୍କ କିଚେନ୍ରେ ବହୁତ ଆସାନରେ ମିଳିଯିବ ସାଙ୍ଗମାନେ। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ହଳଦୀ ପାଉଡ଼ର। ଅଳ୍ପ ମାତ୍ରାରେ ହଳଦୀ ପାଉଡ଼ର ନିଅନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି କୋଲଗେଟ୍, ଯେଉଁଟାକି ଆପଣ ସକାଳେ ବ୍ରସ୍ କରିବାରେ ୟାକୁ ୟୁଜ୍ କରନ୍ତି। ତ କୋଲଗେଟ୍ ହିଁ ୟୁଜ୍ କରନ୍ତୁ, କ୍ଲୋଜଅପ୍ ନୁହଁ। ତ କୋଲଗେଟ୍ ବହୁତ ଭଲ ଥାଏ ଆମର ଦାନ୍ତ ପାଇଁକା। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ମଷ୍ଟାର୍ଡ଼ ଅଏଲ୍, ଠିକ୍ ଅଛି, ଯେଉଁଟାକି ସୋରିଷ ତେଲ। ସୋରିଷ ତେଲ ଆମ ଦାନ୍ତକୁ ବହୁତ ସୁନ୍ଦର କରିବାରେ ବହୁତ ସାହାଯ୍ୟ କରିଥାଏ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି ସାଙ୍ଗମାନେ। ତ ଏଇସବୁ ଜିନିଷକୁ ମିଶେଇକି ଆପଣ ଏଇ ବେଟରଟିକୁ ରେଡ଼ି କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଏ ବେଟରଟି ଏକଦମ ରେଡ଼ି ହେଇଗଲାଣି। ଭଲସେ ସବୁ ଜିନିଷ ପରଫେକ୍ଟଲି ଭାବରେ ମିକ୍ସ କରନ୍ତୁ। ତାପରେ ଆପଣ ଆପଣଙ୍କ ଦାନ୍ତରେ ୟାକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ତ ଆପଣଙ୍କ ଦାନ୍ତରେ କେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ? ଆପଣ ସକାଳୁ ଶୋଇକି ଯେତେବେଳେ ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଏଇଥିରେ ବ୍ରସ୍ କରନ୍ତୁ। ତାପରେ ଆପଣଙ୍କ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି ଖାଇସାରିଲା ପରେ, ତ ଆପଣ ଆକୁ ଏଇଥିରେ ହିଁ କରନ୍ତୁ। ତ ଆପଣଙ୍କୁ ବହୁତ ଭଲ ଭାବରେ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆପଣଙ୍କ ଦାନ୍ତ ବହୁତ ସୁନ୍ଦର ସାଇନ୍ କରିବ ସାଙ୍ଗମାନେ। ଆପଣଙ୍କ ଦାନ୍ତରେ ଯଦି ପେନ୍ ହେଉଛି, ତାହା ମଧ୍ୟ ବହୁତ ମାତ୍ରାରେ ଭଲ ହେବ ସାଙ୍ଗମାନେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ରେମେଡ଼ିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ବିଲିଭ୍ କରନ୍ତୁ ସାଙ୍ଗମାନେ, ଆପଣଙ୍କ ଦାନ୍ତ ପାଇଁ ବହୁତ ଭଲ ହେବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଦାନ୍ତ ବି ବହୁତ ପେନ୍ କରୁଛି କି ଆପଣଙ୍କ ଦାନ୍ତ ସ୍ମେଲ୍ କରୁଛି, ତାହାର ଉପାୟ ମାନେ ଯଦି ଆପଣ ଏଇଭଳି ରେମେଡ଼ି ଆପଣ ୟୁଜ୍ କରିବେ, ସବୁବେଳେ ନାହିଁ, ଆପଣ ଯଦି ସକାଳୁ ଉଠିକି ଥରେ ୟୁଜ୍ କରନ୍ତୁ, ତାପରେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଖାଇବା ସାରିଲା ପରେ ଥରେ ଗୋଟେ ଥର ପାଇଁ ୟୁଜ୍ କରନ୍ତୁ ସାଙ୍ଗମାନେ। ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ ସାଙ୍ଗମାନେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆପଣଙ୍କ ଦାନ୍ତର ପେନ୍ ଭଲ ହେଇଯିବ। ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଛି, ତାହା ମଧ୍ୟ ଠିକ୍ ହେଇଯିବ ସାଙ୍ଗମାନେ। ଯଦି ଆପଣଙ୍କ ଦାନ୍ତ ବହୁତ ପେନ୍ କରୁଛି, ମାନେ ଆପଣଙ୍କ ଦାନ୍ତର ୟେଲୋ କଲର୍ ଅଛି, ଆପଣଙ୍କ ଦାନ୍ତ ଯଦି ବ୍ଲାକ୍ ହେଇଯାଇଛି, ନହେଲେ ଆପଣଙ୍କର ଦାନ୍ତ ରେମେଡ଼ି ମୁଁ ଏଇଥିରେ ଦେଇଛି। ଆପଣ ଯଦି ଗୋଟେ ରେମେଡ଼ି ୟୁଜ୍ କରିବେ ସାଙ୍ଗମାନେ, ଆପଣ ଆପଣଙ୍କ ଦାନ୍ତର ସମସ୍ୟାକୁ ପୁରା ଗାୟବ ହିଁ କରିପାରିବେ ସାଙ୍ଗମାନେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ରେମେଡ଼ି ଭଲ ଲାଗିବ ଆଉ ଆପଣଙ୍କ ଦାନ୍ତକୁ ବି ବହୁତ ଭଲ ହେଲ୍ପଫୁଲ୍ ହେବ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ ଆପଣ ସମସ୍ତଙ୍କୁ, ଆପଣ ଟ୍ରାଏ କରିବେ ନିଶ୍ଚିତ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବଟା କରିଦେବେ ନିଶ୍ଚିତ ଆପଣମାନେ ସାଙ୍ଗମାନେ। Thank you, bye bye.